ଆଜି ରାତିର 10ଟି ବଡ଼ ଖବର। କମ୍ପିଲା କଳିଙ୍ଗ ଷ୍ଟାଡିୟମ। ଆଜି ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ମୁହାଁମୁହିଁ ହେଲେ ଭାରତ କତାର। ହାଫ୍ ଟାଇମ୍ ସୁଦ୍ଧା କତାର ଗୋଟିଏ ଗୋଲ୍ ମାରି ଭାରତଠୁ 0-1ରେ ଆଗୁଆ। ତିର୍ତ୍ତୋଲ ବିଧାୟକଙ୍କ ବିବାହ ବିବାଦ। ପ୍ରତ୍ୟୁଷାଙ୍କ ବିବାହ ବିଚ୍ଛେଦର ନକଲ କପି ଦାଖଲ କଲେ ସୋମାଲିକା। ଶ୍ରୀମନ୍ଦିରରେ ଭିଡ଼, ରାଜନୀତିର ଝଡ଼। ଆଜି ପୁଣି ବଡ଼ଦାଣ୍ଡରେ ଅଚେତ ହେଲେ ଶ୍ରଦ୍ଧାଳୁ। ଦର୍ଶନ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଭିଡ଼ ନିୟନ୍ତ୍ରଣ ପାଇଁ ତତ୍ପର ହେଲା ପ୍ରଶାସନ। ମୁଖ୍ୟ ପ୍ରଶାସକଙ୍କ ବୟାନକୁ ନେଇ ବୟାନବାଜି। ଦାଦାବଟି ନଥିବାରୁ ଦୋକାନୀଙ୍କୁ ଆକ୍ରମଣ। ଗ୍ୟାସ୍ ଟାଙ୍କିରେ ଆକ୍ରମଣ କଲେ ଦୁର୍ବୃତ୍ତ। ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ ଦୋକାନୀ। ସୁଡ଼ଙ୍ଗ ଭିତରୁ ଆସିଲା ଶ୍ରମିକଙ୍କ ପ୍ରଥମ ଚିତ୍ର। 10 ଦିନ ପରେ ବି 41 ଜଣ ଶ୍ରମିକ ସୁସ୍ଥ ଥିବା ଭିଡିଓରୁ ସ୍ପଷ୍ଟ ଜଣାପଡ଼ିଛି। ପାଖରେ ପହଞ୍ଚିଲା ରନ୍ଧା ଖାଦ୍ୟ ଓ ପିଇବା ପାଣି। ଆରମ୍ଭ ହେଲା ବିଧାନସଭା ଶୀତ ଅଧିବେଶନ। କୋଶଳୀ ଭାଷାରେ ଭାଷଣ ଦେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତାଳ ଦେଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ସନ୍ଦେହ ଭାଙ୍ଗିଦେଲା ସମ୍ପର୍କ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ଛୁରୀ ଭୁସିଲା ସୈତାନ ସ୍ୱାମୀ। ଇନ୍ଦ୍ରାବତୀ ପାଦ ତଳେ, କିନ୍ତୁ ଚାଷୀ ହେଲେ ନିରାଶ। ପାଣି ଅଭାବରୁ ଶୁଖିଲା ପଡ଼ିଛି ବିଲ। ଆନ୍ଧ୍ର ରାୟଗଡ଼ା ସୀମାନ୍ତ ଗାଁରେ ବନ୍ଦ ପଡ଼ିଛି ଓଡ଼ିଆ ସ୍କୁଲ। ଆନ୍ଧ୍ରରେ ତେଲୁଗୁ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଖୋଲିବାକୁ ଅଭିଭାବକଙ୍କ ଦାବି। ଖୋଲିଲା ମଣ୍ଡି, ହେଲେ ସୁଧୁରିଲା ନାହିଁ ବ୍ୟବସ୍ଥା। ଖରିଫ ଋତୁ ପାଇଁ ବରଗଡ଼ରେ ମଣ୍ଡି ଖୋଲିବା ପରେ ଟୋକନ ବ୍ୟବସ୍ଥା ଅନିୟମିତତାକୁ ନେଇ ଚାଷୀ ଅସନ୍ତୋଷ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।